ଫିଟୁଛି ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦର ବାଟ। ଆଲାସ୍କାରେ ଯଦିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲୋଚନା ଅସମାହିତ ରହିଛି, ତଥାପି ଶାନ୍ତି ପ୍ରତିଷ୍ଠା ଲାଗି ଏହା ବଡ଼ ସହାୟକ ହେବ ବୋଲି ସୂଚନା ମିଳିଛି। ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପ୍ରସଙ୍ଗରେ ସହମତି ହୋଇପାରିନଥିଲେ ବି ଦୁଇ ନେତାଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଅନେକ ବାର୍ତ୍ତା ଦେଇଛି। ସେପଟେ ପୁଟିନଙ୍କ ସହ ଆଲୋଚନା ପରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ଆଲୋଚନା କରିଛନ୍ତି ଟ୍ରମ୍ପ। ଏହି ଆଲୋଚନା ସକାରାତ୍ମକ ରହିଛି ବୋଲି କହିଛନ୍ତି ଟ୍ରମ୍ପ। ତେଣେ ୟୁକ୍ରେନ୍, ଆମେରିକା ଓ ରୁଷ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ଲାଗି ପ୍ରସ୍ତାବ ଦେଇଛନ୍ତି ଜେଲେନ୍ସ୍କି। ଟ୍ରମ୍ପ କହିଛନ୍ତି, ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ଲାଗି ଆସନ୍ତା 18 ତାରିଖ ସୋମବାର ଜେଲେନ୍ସ୍କି ୱାଶିଂଟନ ଆସିବେ। ଏହି ଗସ୍ତ ନେଇ ବି ସ୍ୱୀକାର କରିଛନ୍ତି ଜେଲେନ୍ସ୍କି। ପୁଟିନଙ୍କ ସହ କଥାବାର୍ତ୍ତା ପରେ ଟ୍ରମ୍ପ କହିଥିଲେ, ତାଙ୍କ ସହ ପୁଟିନଙ୍କର ହୋଇଥିବା କଥାବାର୍ତ୍ତା 10ରୁ 10 ମିଳିବା ପରି। ସେପଟେ ଯୁଦ୍ଧ ବନ୍ଦ କରିବା ଲାଗି ରୁଷ ଉପରେ ଚାପ ପ୍ରୟୋଗ ସକାଶେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍, ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଜ, ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର, ୟୁରୋପୀୟ କମିଶନ ସଭାପତି ଉର୍ସୁଲା ଭନ୍ ଡର ଲେୟନ, ଯେ ୟୁରୋପୀୟ କମିଶନ ସଭାପତି ଉର୍ସୁଲା ଭନ୍ ଡର ଲେୟନ ଏକ ମିଳିତ ଘୋଷଣାନାମା ଜାରି କରିଛନ୍ତି। ତେଣେ ଟ୍ରମ୍ପ ଓ ପୁଟିନଙ୍କ ମଧ୍ୟରେ ହୋଇଥିବା ଆଲାସ୍କା ବୈଠକକୁ ସ୍ୱାଗତ କରିଛି ଭାରତ। କଥାବାର୍ତ୍ତା ସକାରାତ୍ମକ ହୋଇଥିବା ଯୋଗୁଁ ରୁଷ ଓ ଏହାର ଟ୍ରେଡ୍ ପାର୍ଟନରଙ୍କ ଉପରେ ପରବର୍ତ୍ତୀ ଟାରିଫ କଟକଣା ତୁରନ୍ତ ଲାଗୁ କରାଯିବ ନାହିଁ ବୋଲି ଟ୍ରମ୍ପ କହିବା ପରେ ଆଶ୍ୱସ୍ତ ହୋଇଛି ଭାରତ। ଭାରତ ଉପରେ ଆମେରିକା 50% ଟାରିଫ ଲାଗୁ କରିଥିବା ପରିପ୍ରେକ୍ଷୀରେ ଟ୍ରମ୍ପଙ୍କ ଏହି ସୂଚନା ଭାରତକୁ ଆଶ୍ୱସ୍ତ କରିଛି। ରୁଷିଆ ପୂର୍ବରୁ ଦାବି କରିସାରିଛି ଯେ ୟୁକ୍ରେନ୍ ନାଟୋରେ ଯୋଗଦାନ କରିବା ଉଦ୍ଦେଶ୍ୟ ପରିତ୍ୟାଗ କରି ତାର ପୂର୍ବ ଅଞ୍ଚଳଗୁଡ଼ିକୁ ରୁଷକୁ ହସ୍ତାନ୍ତର କରୁ। ୟୁକ୍ରେନ୍ ଏହି ଦାବିଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଆସିଛି। କିନ୍ତୁ ଯେତେବେଳେ ଆଲାସ୍କାରେ କଥାବାର୍ତ୍ତା ସରିଛି ବା ଆଲୋଚନା ସରିଛି ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁଟିନଙ୍କ ଭିତରେ, ଏପଟେ ଜେଲେନ୍ସ୍କି ଯେତେବେଳେ ସୋମବାର ପୁଣି ଥରେ ୱାଶିଂଟନରେ ଟ୍ରମ୍ପଙ୍କୁ ଭେଟୁଛନ୍ତି, ଇଏ ଆଲୋଚନା କିଭଳି ରହୁଛି ଏବଂ ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି? ଯେତେବେଳେ ପାଖାପାଖି 4 ବର୍ଷ ହେଇଯିବ ଏଇ ଯୁଦ୍ଧ ଲଗାତାର ଭାବରେ ଜାରି ରହିଛି, ଇଏ ଯୁଦ୍ଧ ବନ୍ଦ ହେବାର ବାଟ ଫିଟୁଛି ନା ନାହିଁ, ଏ ପ୍ରସଙ୍ଗ ଉପରେ ସମସ୍ତଙ୍କର ନଜର ରହିଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କେମିତି ଦେଖୁଛନ୍ତି, ଯେତେବେଳେ ପୁଟିନ ଏବଂ ଟ୍ରମ୍ପଙ୍କର ଆଲୋଚନା ପରେ, ବୈଠକ ପରେ ପୁଣି ଥରେ ଆସନ୍ତା ସୋମବାର ଜେଲେନ୍ସ୍କି ଭେଟୁଛନ୍ତି ଟ୍ରମ୍ପଙ୍କୁ ୱାଶିଂଟନରେ?
ହଁ, ଏଇଟା ଭେରି କ୍ରୁସିଆଲ, କାହିଁକିନା ଯଦି ମନେ ଥିବ, ପ୍ରଥମେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆରମ୍ଭ କରିଥିଲେ ନିଜର ମିଡିଏସନ, ସେ ଏଇ ପୋଜିସନ ନେଇଥିଲେ। ରଷିଆ ସହିତ ସେ ଓଭର ଫୋନ ଭ୍ଲାଡିମିର ପୁଟିନଙ୍କ ସହିତ କଥା ହେଇଥିଲେ। ତାପରେ ଯାହା ବି ପ୍ରତିଶ୍ରୁତି ସେଠୁ ପାଇଥିଲେ, ତାପରେ ଜେଲେନ୍ସ୍କିଙ୍କୁ ଡାକି ହ୍ୱାଇଟ୍ ହାଉସରେ ଯୋଉ ଅପଦସ୍ଥ କରିଥିଲେ, ଯୋଉ ତାଙ୍କୁ ପ୍ରେସରାଇଜ କରିଥିଲେ to accept certain terms and conditions, ମୋର ସେଇ କଥା ମନେ ପଡୁଛି। ତେଣୁ ମଣ୍ଡେ ପୁଣି ଡୋନାଲ୍ଡ ଟ୍ରମ୍ପ କଣ ପ୍ରେସରାଇଜ କରିବେ ଜେଲେନ୍ସ୍କିଙ୍କୁ, ସେଇଟା ଦେଖିବାର ଅଛି। କାରଣ କାଲି ଯାହା ହେଲା, ଏଥିରୁ ସ୍ପଷ୍ଟ ଯେ ଆମେରିକା ଏବଂ ରଷିଆ ସେମାନେ ନିଜ ନିଜର ଷ୍ଟେକ୍ସ କଣ ୟା ଦେହରେ ଆଉ ତାକୁ କେମିତି ପ୍ରୋଟେକ୍ଟ କରାଯିବ, ସେ ବିଷୟରେ they have taken a decision. ଏବେ କଥା ହଉଛି ସେଇ ତାଙ୍କର ନେଇଥିବା ଡିସିସନକୁ କେମିତି ଜେଲେନ୍ସ୍କିଙ୍କୁ, ସେଥିପାଇଁ ୟୁରୋପିଆନ ଲିଡର୍ସ ମାନଙ୍କୁ ବି ଏମ୍ପ୍ଲୟ କରାଯିବ। ସୋ what ଇମର୍ଜେସ୍, ଯଦି ଯୋଉ ଟର୍ମସ ଆଣ୍ଡ କଣ୍ଡିସନ୍ସ ଇଜି ଥିବ, ତାହେଲେ ମଣ୍ଡେର meeting would be a smooth one. କିନ୍ତୁ ଯଦି ଟର୍ମସ ଆଣ୍ଡ କଣ୍ଡିସନ୍ସ ଅନଆକ୍ସେପ୍ଟେବଲ ଥିବ ଜେଲେନ୍ସ୍କିଙ୍କି, ୟୁକ୍ରେନକୁ, so we can see another flare up. ପୁଣି ଜେଲେନ୍ସ୍କିଙ୍କି ଧମକେଇ ବି ପାରନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନକୁ ସମସ୍ତ ପ୍ରକାର ସହାୟତା ବି ବନ୍ଦ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ସହାୟତା ବନ୍ଦ ଆଉ କରିବେନି ଏଇଥିପାଇଁ ଯେ ସିଏ ଆଉ ଡାଇରେକ୍ଟଲି ସହାୟତା ଦଉନାହାନ୍ତି। He has routed the help through the NATO members, ଆଉ ଯୋଉଠିକି ଆମେରିକା is getting money. ତେଣୁ maximum to maximum he would just declare that he is not in the side of Ukraine and rather he would side with Russians. ଯାହା ବି ହଉ, Monday is very crucial. ସେଇଦିନ ହିଁ ଆମେ ଜାଣିପାରିବୁ actually what were the terms and condition, କାରଣ ବର୍ତ୍ତମାନ
ଡକ୍ଟର ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି, ପୂର୍ବ ବୈଠକର କଥା, ଆଲୋଚନାର କଥା ଆପଣ ମନେ ପକାଉଛନ୍ତି, ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଇଥିଲା, ଟ୍ରମ୍ପ ଯେଭଳି ଭାବରେ ପ୍ରେସରାଇଜ କରୁଥିଲେ, ତ ଯେତେବେଳେ ଆସନ୍ତା ସୋମବାର ଅର୍ଥାତ୍ 18 ତାରିଖରେ ଜେଲେନ୍ସ୍କି ଟ୍ରମ୍ପ ପୁଣି ଥରେ ଭେଟଘାଟ ହେଉଛି, ପୁଣି ଥରେ ଆଲୋଚନା ହେବ, ଆପଣଙ୍କୁ ଲାଗୁଛି ଯେ ପ୍ରେସରାଇଜ କରିବେ ଟ୍ରମ୍ପ ନା ଦୁଇ ପକ୍ଷଙ୍କୁ ଗୋଟେ ପ୍ରକାର କନଭିନ୍ସ କରାଯିବ, ସମସ୍ତେ ପଛଘୁଞ୍ଚା ଦିଅନ୍ତୁ, ଗୋଟେ ମିଡିଲ୍ ପଏଣ୍ଟରେ ପହଞ୍ଚନ୍ତୁ, ଗୋଟେ ଆପୋଷ ସମାଧାନ ହେଉ, ଏଭଳି କିଛି ସ୍ଥିତି ଉପୁଜିବ?
ନାଇଁ, ଆପୋଷ ସମାଧାନର ଚାନ୍ସ ତ ଆଉ ନାହିଁ। କାରଣ ଯାହାକୁ ଯଦି ଆପୋଷ ସମାଧାନ ଯାହାକୁ କୁହାଯିବ ବି, ସେଟା ଆପୋଷ ହେଇପାରିବନି। କାରଣ ଏଠି only one party will be losing property, that is Ukraine. ତେଣୁ ଆପୋଷ ସମାଧାନ କିଛି ନାହିଁ। It would be a Kind of compromise which Zelensky and Ukraine has to accept. ତେଣୁ କୋଉ ଲେଭେଲ ପର୍ଯ୍ୟନ୍ତ କମ୍ପ୍ରମାଇଜ ବା କୋଉ ଲେଭେଲ ପର୍ଯ୍ୟନ୍ତ ଟେରିଟୋରି ଲସ୍ ୟୁକ୍ରେନ ଆକ୍ସେପ୍ଟ କରିପାରିବ, ସେଇଟା ଦେଖିବାର ଅଛି। କାରଣ ତା ଛଡା ଆଉ ଯୁଦ୍ଧ ବନ୍ଦର ଆଉ କୌଣସି ବାଟ ବି ନାହିଁ ଏବେ, unless Ukraine agrees to some loss of territory. ତେଣୁ ବର୍ତ୍ତମାନ it is hard negotiation, time of hard negotiation. କେତେ ଟେରିଟୋରି ରଷିଆ ନବ ଏଇ ୱାରରୁ ଆଉ କୋଉ କୋଉ ଏରିଆରେ ସେ ଟେରିଟୋରି ନବ, this is the time for hard negotiation. ଦେଖାଯିବ ଡୋନାଲ୍ଡ ଟ୍ରମ୍ପ ଏବଂ ଜେଲେନସ୍କି କୋଉଭଳି ଭାବେ ସେଟାକୁ ନେଗୋସିଏଟ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଥିଲେ। କିନ୍ତୁ ଦେଖିବାର କଥା ଜେଲେନସ୍କି କେତେ ଦୂର ସହମତି ପ୍ରକାଶ କରୁଛନ୍ତି ଟ୍ରମ୍ପଙ୍କର କଥାରେ, କାରଣ ଟ୍ରମ୍ପ ଏବଂ ପୁଟିନ ଯେଭଳି ଭାବରେ ଆଲାସ୍କାରେ ତାଙ୍କର ଇଏ ଆଲୋଚନା ସଫଳ ହୋଇଛି ବୋଲି ଉଭୟ ନେତା ନିଜ ମୁହଁରେ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି, କିନ୍ତୁ ଯୁଦ୍ଧ ବନ୍ଦ ନେଇ ସେଭଳି କୌଣସି ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନିଆଯାଇପାରିନାହିଁ। ଯେତେବେଳେ ଆସନ୍ତା ସୋମବାର ଅର୍ଥାତ୍ 18 ତାରିଖରେ ଜେଲେନସ୍କି ପୁଣି ଥରେ ୱାଶିଂଟନରେ ଟ୍ରମ୍ପଙ୍କୁ ଭେଟୁଛନ୍ତି, ଟ୍ରମ୍ପ କିଭଳି ଭାବରେ ଜେଲେନ୍ସ୍କିକୁ ମନାଉଛନ୍ତି ନା ପ୍ରେସରାଇଜ୍ କରୁଛନ୍ତି ଏବଂ ଯେଉଁ ଟେରିଟୋରିର କଥା କହୁଥିଲେ ଡକ୍ଟର ମିଶ୍ର, ତ କେତେ ଟେରିଟୋରି ଛାଡ଼ିବା ପାଇଁ ସହମତି ପ୍ରକାଶ କରୁଛନ୍ତି ବା ଟ୍ରମ୍ପ ତାଙ୍କୁ ବୁଝେଇ ପାରୁଛନ୍ତି ବା ପ୍ରେସରାଇଜ୍ କରିପାରୁଛନ୍ତି, ଯାହା ବି କୁହନ୍ତୁ, ଇଏ ବୈଠକରୁ କ'ଣ ନିଷ୍କର୍ଷ ଆସୁଛି? ଜେଲେନସ୍କି ଭର୍ସେସ୍ ଟ୍ରମ୍ପ ଇଏ ବୈଠକରୁ କ'ଣ ନିଷ୍ପତ୍ତି ଆସୁଛି, ଇଏ ପ୍ରସଙ୍ଗ ଉପରେ ଆମର ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଏ ସମ୍ବନ୍ଧରେ ଯୋଡ଼ି ହୋଇଥିବାରୁ।